ଏକ ବିଶେଷ ଖବରକୁ ନେଇ ଉପସ୍ଥାପନ କରୁଛି ମୁଁ ସୁଶାନ୍ତ ପାଢ଼ୀ। ବର୍ଷା ଦିନରେ ବୁଣାକାର ଓ ବ୍ୟବସାୟୀମାନେ ହେଉଛନ୍ତି ହନ୍ତସନ୍ତ। ପଦ୍ମପୁର ବ୍ଲକ ଅନ୍ତର୍ଗତ ମହୁଳପାଲି ସମ୍ବଲପୁରୀ କପଡ଼ା ବଜାରକୁ ନିର୍ଭର କରିଥାନ୍ତି 4000ରୁ ଉର୍ଦ୍ଧ୍ୱ ବୁଣାକାର ଓ ବ୍ୟବସାୟୀ। କିନ୍ତୁ ଦୀର୍ଘ ବର୍ଷ ଧରି ବୁଣାକାରମାନେ ବର୍ଷା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଖବର ନଜରକୁ ଆସିଅଛି। ବର୍ଷା ଦିନରେ ରାସ୍ତା କାଦୁଅ ହେବା ସହ କୌଣସି ବିକିବା ସ୍ଥାନରେ ଛପର ନଥିବାରୁ ବର୍ଷା ଆସିଲେ ବୁଣାକାର ଓ ବ୍ୟବସାୟୀମାନଙ୍କର କପଡ଼ା ଓଦା ହୋଇଯିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତାହେଲେ ଆସନ୍ତୁ ଶୁଣିବା ବୁଣାକାର ଓ ବ୍ୟବସାୟୀମାନେ ତାଙ୍କର ଅସୁବିଧା ବିଷୟରେ କ'ଣ ମତାମତ ରଖୁଛନ୍ତି।
ହଁ, ମୋର୍ ନାଁ ଶିବଶଙ୍କର ମେହେର, ଗାଁଟା ବାଦିମାଲ।
ତ କାଣା କାଣା ଅସୁବିଧା ଅଛି ଆପଣଙ୍କର କପଡ଼ା ବଜାରରେ?
ଖରା ମାସ ଥିଲା, ଠିକ୍ ସୁବିଧା ଥିଲା, ଆସୁଥିଲୁ। ଉପରେ ତ କିଛି ଛେନ୍ ଛୁନା ନେଇଥିଲେ ବି। ଇହାଦେ ବର୍ଷା ମାସ ହେଲା ପରେ କିନି ଆସିଲା ପରେ ଶାଢ଼ୀ ବି ବିକ୍ରି ଇହାଦେ କମିଯାଇଛି, ବିହା ସିଜନ୍ ନାଇନ। ତାରପରେ କିନି ବସାଲା ବେଲକେ ଯେନ୍ ବର୍ଷା ପ୍ରାୟ ଦିନ ହେଇଯାଉଛି, ବର୍ଷା ହେଇଗଲା ବେଲେ କାଦୁଅ ଚିକଲ ଦିରେ ଦେଖୁଛନ୍ ତ ଯେନ୍ଟା ହଉଛି, ବର୍ଷାର ଲାଗି ବହୁତ ଅସୁବିଧାରେ ପଡ଼ୁଛି। ଶାଢ଼ୀ ନେଇ ଚଲବାର, ଆଗ ଚଲୁଥିଲେ ବି ଫେର୍ ବି ସୁବିଧା ହେଇଯାଏତା। ଆମେ ଚାହୁଁଛୁ ତାର ମାନେ କାଣା କି ଉପରେ କାଣା ଛେନ୍ ଛୁନା ଟିକେ ହେଲେ ଆମକୁ ସୁବିଧା ହେଇପାରତା, ଆସିକରି ବସିକରି ଯାଇ ହେତା, ବିକ୍ରି ହଉ ନି ହଉ।
ମାନେ କେତେ ହଜାର ବୁଣାକାର ଇନ ତାର ମାନେ ନିର୍ଭର କରୁଛନ୍?
ବୁଣାକାର ତ ମିନିମମ୍ 4000ରୁ ଅଧିକା ପଛେ ହେବେ। ଆମେ ଆସୁଛୁ କେନ୍ ପାଲି କାହାର ଅସୁବିଧା ସୁବିଧା ନି ଆସବାର୍, ହେଲେ ପ୍ରାୟ ସବୁ ପାଲି ସବେ ସବେ ଆସୁଛୁ। ଆମେ ବଜାର ହିଁ ଆଶ୍ରା, କପଡ଼ା ହିଁ ବୁନୁଛୁ। ନାଇଁ, ସେଟା ତ ପ୍ରାୟ ଆଜି ବର୍ଷା ହେଲେ ବି ଇହାଦେ ଭିଜିବା। ଏଡ଼େ ଜରିଟେ ଦେଖୁନ୍, ଧରିଛେ ପଛଆଡ଼େ ହେଲେ ବର୍ଷା ହେବା ବେଲେ ତ ଏତେ ଏତେ ଥୋଡ଼େ ହେବା ଆଜ୍ଞା। ବର୍ଷା ହେବା ମାନେ ତାର ମାନେ ଭିଜିବା ଶାଢ଼ୀ। କାହାର ଜଣେ ଦୁଇ ଜଣର ହେଲେ ନାଇଁ ଭିଜିପାରେ କି ଚାରି ଜଣର, ବାକି ପ୍ରାୟ ଲୋକର ତ ଭିଜିବା ନା ଯେ ସତର୍କ ନି ହେବା ବେଲେ। ବାକି ଉପରେ ଛେନ୍ ଛୁନା ଟିକେ ହେତା ବେଲେ କିନି ଆମକୁ ମାନଙ୍କୁ ସୁବିଧା ହେଇପାରତା। ରାସ୍ତାଘାଟ ତ ଦେଖୁଛନ୍ ଯେନ୍ଟା ହଉଛେ, ସବୁ କାଦୁଅ ଚିକଲ ହଉଛେ। ବାକି ସୁବିଧା କରବାର୍ ଲାଗି ସବୁକେ ଚାହୁଁଛୁ, ହେଇପାରତା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ବେଲେ ଆମକୁ ମାନେ ଭଲ ହେଇପାରତା। ତ ଗାଡ଼ି ମଟର ହେଟା ଆପଣମାନେ ବି ଦେଖୁଛନ୍, ଆମେ ବି ଦେଖୁଛୁଁ, ଢୁକେଇ ଦେଲା ଗୋଟେ ଗୋଟେ ଗାଡ଼ି ନାଇଁ ବାହାରବାର, ରହିଯାଉଛି। ପାର୍କିଂ ଯେନ୍ଟା ହଉଛେ, ସିଆଡ଼େ ଚାରି ଚକିଆ ମାନେ ବେଶୀ ଅସୁବିଧାରେ ପଡ଼ୁଛନ୍। ମୋଟର ସାଇକେଲ ମାନେ ଠେଲି ପେଲିକି ନେଇଯାଉଛନ୍। ଚାରି ଚକିଆ ମାନେ ସମୟ ଗଲେ ପ୍ରାୟ ଦିନ ପେଲବାହାର ପଡ଼ୁଛେ ଗାଡ଼ି। ଆମର ଏଇ ରାସ୍ତାରେ ବି ପେଲବାହାର ପଡ଼ୁଛେ। ସେ ପାର୍କିଂ ତ ପାର୍କିଂ, ଇଆଡ଼କେ ଆନି ବୋଲାଲେ ବି ବାଟେ ବି ଦବି ଯାଉଛେ ଗାଡ଼ିଟା।
ଠିକ୍ ଅଛି, ଧନ୍ୟବାଦ। ପରିଚୟ ଦେବେ।
ମୋର୍ ନାଁ ହଉଛେ ଋଷଭ ମେହେର। ଆରୁ ଆମେ ପଦମପୁର ବଜାରରେ ହୋଲସେଲ୍ ମାର୍କେଟରେ ଏଇଟା ବହୁତ ଦିନରୁ ଆସୁଛୁ। ଇ ଜାଗା ଏଇଟା ନୂଆ ଜାଗା, ଏଇଟା ଆମେ ନୂଆ ଜାଗା ସ୍ଥିର କରି କରି ଇ ଜାଗାରେ ବସୁଛୁ। ହେଲେ ଦୀର୍ଘ ଦିନ ହେଲା ଆମେ ଜାଗାର ଅସୁବିଧା ଥିଲା। ଯେତେବେଲେ ଜାଗାଟେ ସୁବିଧା ହେଲା, ତାର ଛାଉଣିର ଅସୁବିଧା ହେଉଛି, ଯାହାର ଫଳରେ କି ବର୍ଷା ଦିନେ ଆମର ବହୁତ ଅବସ୍ଥା ହେଉଛି। ବର୍ଷା ମାନେ ବଜାର ବି ନି କରିପାରବାର୍ ଆର୍ କପଡ଼ା ବି ଅବ୍ୟବସ୍ଥା ହେଇଯାଉଛି, ଭିଜି ଭୁଜା ଯାଉଛି। ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁ, କିନ୍ତୁ ଆମର କଥା ସେ ନି ଶୁଣବାର୍। ଆରୁ ଯଦି ଇଟା ହଉଛେ ସମ୍ବଲପୁରୀର 2 ନମ୍ବର ମାର୍କେଟ, ବେଲଜୁରୀ 1 ନମ୍ବର, ତାରପରେ ପଦମପୁର ହଉଛେ 2 ନମ୍ବର। ଆମେ ବେଲଜୁରୀ ବଜାର କରୁଛୁ। ବେଲଜୁରୀ ବଜାରରେ ବି ତ ଯାହା ବି ହଉ, ସେଥିରେ ଘର ଘୁରା କିଛି କିଛି ଅଛି, କିନ୍ତୁ ଇନ ପୁରା ଖୋଲା ଜାଗା, ଯେନ୍ଟାକି ଖରା ବର୍ଷାରୁ ରକ୍ଷା ପାଇବାର ଲାଗି ଯଦି ଛାଉଣି ନି ହୁଏ, ତାହେଲେ ବଜାର ବସି ନି ପାରେ। ବେପାରୀମାନେ ବର୍ଷା ଦିନେ ଆର୍ କିଏ ନି ଆସନ୍ନ, ବଜାର ବନ୍ଦ ହେଇଯିବା। ସେଥିର୍ଲାଗି ସରକାରକେ ଅନୁରୋଧ କରବା ସତ୍ତ୍ୱେ ସେ ପୁରା ସାଇଲେନ୍ସ ରହୁଛନ୍। କାଣା ଅସୁବିଧା ଯେ ଆମେ କିଛି ଶୁଣିପାରୁ। ବହୁତ ଦିନରୁ ଆମେ ଇଟା ଦୀର୍ଘ ମାନେ 10 ବର୍ଷ ହେଲା ଆମେ ଇ ଅସୁବିଧା ଭୋଗ କରୁଛୁ। ଇହାଦେ ଯେତେବେଲେ ଜାଗା ଟିକେ ପେଇଛୁ, ସେ ଜାଗା ହେଲେ କାଁ ହେବା, ମାନେ ଛାଉଣି ନି ହେଲେ ବଜାର ନି ବସିପାରେ। ସେଥିର୍ଲାଗି ଯଦି ସରକାର ଆମର ଗୁହାରି ଶୁଣିକରି ଇ ସୁବିଧା କରତେ ବେଲେ ଇ ଅଞ୍ଚଳର ବେପାରୀମାନେ, ବୁଣାକାରମାନେ ସମସ୍ତେ ଶାନ୍ତିରେ ବଜାର କରିପାରତେ।
ବରଗଡ଼_ଜିଲ୍ଲା_ପଦ୍ମପୁରରୁ ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, VOD TV।